ଜୟ ଜଗନ୍ନାଥ। ଏଇଟା ହଉଛି ସମ୍ବଲପୁରର ଲାଷ୍ଟ ଭିଡ଼ିଓ। ଆମେ କାଲକେ ପଲାମୁ। ଆଉ ଦେଖୁ ଦେଖୁ କେନ୍ତାକି 3 ଦିନ କଟିଗଲା, ଜଣା ନାଇଁ ପଡ଼ଲା। ବୁଲାବୁଲି ବହୁତ ବଢ଼ିଆ ସେ କଲୁ। ଖରା ବି ହଉଥାଏ, ବାକି ବୁଲାବୁଲି କମୁ ନାଇଥାଏ। ଆଉ ବହୁତ ମାନେ ବହୁତଟେ ନିକେ ଭଲ୍ ଭଲ୍ ୟାଦ ନେଇକିନା ଯାଉଛୁ ଆମର୍ ଏରିଆକେ। ଆଉ ବହୁତଟେ ସୋର୍ ପଡ଼ବା। ଆଉ ଇଟା ତ ବହୁତ ଖରା ଥିଲା, ଆଉ ଟିକେ ଥଣ୍ଡା ପାଗେ ଆସିଲେ ନିକେ ଆଉ ଟିକେ ବୁଲାବୁଲି ବଢ଼ିଆ ସେ ହେବା। ଆଉ ତ ସବୁଆଡ଼େ ବୁଲାବୁଲି ସାରିଲା ପରେ ଆମେ ଲାଷ୍ଟକେ ରଖିଥିଲୁ ଗେମ୍ ଜୋନ୍। ଛୁଆମାନେ ନିକେ ଯାହିଁ ଯିବାର୍ ଲାଗି ରେଡ଼ି କାଁ ହେଲା ହେଇଯାଏସନ୍ କି ତାଙ୍କର୍ ଲାଗି ହେନ୍ତା ଗେମ୍ ଜୋନ୍ ଟିକେ କି ଖାନା ପିନା ବଢ଼ିଆ ଯଦି ଅଛେ ବୁଲବାର୍ ଜାଗାରେ ବୋଲେ ସେମାନେ ଫଟାକ୍ ସେ ରେଡ଼ି ହେଇଯାଏସନ୍ ଆମର୍ ସାଙ୍ଗେ ଯାହିଁ ବି ଯିବାର୍ ଲାଗି। ତ ଯଦି ତାକେ ଆନବ ଆର୍ ଯଦି ଗେମ୍ ଜୋନ୍ ନାଇଁ ଖେଲାବ, ଟିକେ ଭଲ୍ ଲାଗ୍ବା କେଁ? ତ ସେ ଖେଲିଦେଲା ଟିକେ ଟିକେ, ତାପରେ ହଜବେଣ୍ଡ ବି ଟିକେ ତାର୍ ସାଙ୍ଗେ ଛୁଆ ହେଇକିନା ଖେଲିଦେଲେ। ଆଉ ଆଦିକେ ବହୁତ ପସନ୍ଦ କ୍ରିକେଟ୍। ତ ଇନେ ତ ଖେଲସି ଏକା, ବାକି ତାକେ ବହୁତ ଇଚ୍ଛା ଥିଲା ମୁଇଁ ଗେମ୍ ଜୋନ୍ରେ ଖେଲମି ବୋଲି, ବହୁତ ଥର ମୋତେ କହିଥିଲା। ତ ଫାଇନାଲି ସେ ତାର୍ ଗେମ୍ଟା ପାଇଯାଇଛେ। ଆଉ ଇଟା ଆମେ ନିକେ 1000 ଟଙ୍କିଆର ଗୋଟେ ଆମେ ଇଟା କରିଥିଲୁ, କାର୍ଡ଼ କରିଥିଲୁ, ଆଉ ଅଧିକା ରେଟ୍ର ବି ଅଛେ। ତ ପହିଲା ଏତେ ଖେଲି ଦଉ, ଯଦି ଏକ୍ସଟ୍ରା ଆହୁରି ଦରକାର ପଡ଼ବା ବୋଲେ ନିକେ ଆଉ ଥରେ ନେକ୍ସଟ କୁପନ୍ଟେ କର୍ମା ବୋଲିକିନା ନିକେ ଆମେ 1000 ବାଲା କଲୁ। ଆରୁ ନିକେ ଏତେ ଖେଲ୍ଲା ପରେ ବି, ମାନେ ଛୁଆ ବି ଖେଲ୍ଲା ଆର୍ ଆମେ ବଡ଼ମାନେ ବି ଖେଲ୍ଲା ପରେ ବି ନିକେ ଆମର୍ ଆହୁରି କେତେ ଟଙ୍କା ଅଗଲି ଗଲା, ତ ନାଇଁ ସରେଇ ପାରଲୁ। ଯେହେତୁ ସବୁ ଅଛେ ଗେମ୍ ମାନେ, ବାକି ଏତେ ଟିକେ ବଡ଼୍ ନାଇଁନ, ଆଉ ଟିକେ ବି କିଛିଟା ଗେମ୍ ରଖ୍ଲେ ଯାଇକିରି ଭଲ୍ ହେବା। ମାନେ ଆମେ ଯେତେ ଜାଗା ଯାଇଛୁଁ ନିକେ ସେନ ଆଉ ଟିକେ ବଡ଼୍ ବଡ଼୍ ଥିସି କିନି, ଆଉ ଅଧିକା ଗେମ୍ ମାନେ ଥିସି, ତ ସାଙ୍ଗେ ସାଙ୍ଗେ ପଇସା ବି ସରିଯାଏସି ଆଉ ଭଲ୍ ଲାଗ୍ସି। ଏଇଟା ବି ବହୁତ ଭଲ୍ ଲାଗ୍ଲା। ଆଉ ବାକି ବେଶୀ ହଁ, କ୍ରିକେଟ୍ ବି ପସନ୍ଦ ଆଉ ତାକେ VR ବି ବହୁତ ପସନ୍ଦ। ପୁରା ମାନେ କେନ୍ତା ହେଇଯାଏସି ସେ VR game ଖେଲ୍ବାର୍ ଲାଗି। ତ ସେ ତାର୍ ସବୁ ୱିଶ୍ ମାନେ ଫୁଲଫିଲ୍ କରୁଛେ ଆଉ ବହୁତ ଏନ୍ଜୟ କରୁଛେ ଗେମ୍କେ ନେଇକିନା। ଇନ ବସଲେ ନା ବଡ଼ ବଡ଼ ଲୋକମାନେ ବି ଡରି ଆଏସନ୍, ଝାଲ୍ ଦେସି। ବାକି ନିକେ ଆଦି ବହୁତ ବଢ଼ିଆ ସେ ଏନ୍ଜୟ କରିକିରି ସେ ହେନ ସବୁ କାଣା କାଣା ବାହାରିସନ୍ ସେ ଗେମ୍ ଭିତରେ ଯେ ତାଙ୍କୁ ଫାଇଟ୍ କରୁଥାଏ ବସିକିନା, ଜମ୍ବି ବୋଲୁଥାଏ ତାକୁ। ତାପରେ ଏବେ ବାଇକ୍ ଚଲାବା ଲାଗି ବି ହେଇଗଲାନ। ଆର୍ ସେ ଛୁଆ ତାର୍ ଗେମ୍ ଖେଲ୍ଲା ଭିତରେ ନିକେ ଆମେ ବଡ଼ମାନେ ଟିକେ ମସାଜ କରି ପକାଲୁ। ତାପରେ ତାର୍ ବାବା ସାଙ୍ଗେ ଏଇଟା ଖେଲୁଛେ। ତାପରେ ଆମର୍ ଖେଳ ସରିଲା ପରେ ନିକେ ହେନର୍ ବାହାରେ ଏକା ଗୋଟେ ଗୁପଚୁପ୍ ଠେଲାଟେ ଥିଲା, ଆମେ ହେନ ଟିକେ ଗୁପଚୁପ୍ ଖାଇଲୁ। ଆଉ ସବୁ ଛାଡ଼ି ହେବା, ଗୁପଚୁପ୍ ଟିକେ କେବେ ଛାଡ଼ି ନାଇଁ ହୁଏ। ମୁଇଁ ତ ଯେନ ହେଲେ ବି ନିକେ କମ୍ ହେଲେ ବି ଖାଇସି। ତ ତାପରେ ସେନୁ ପଲେଇ ଆଇଲୁ ଆମେ ଶ୍ରୀ ଲେଦର୍କେ, ସେ ପାଖେ ହିଁ ଥିଲା। ତ ପଲେଇ ଆସିଲୁ। ତ ମତେ କିଛି ନେବାର୍ ନାଇଁ ଥାଏ, ମୁଇଁ ଜଷ୍ଟ ଖାଲି ବୁଲିକିନା ଯିବାର ଥିଲା। ବାକି ନିକେ ଭଲ୍ ଲାଗଲା ମତେ ଦୁଇଟା ଭେନିଟି ବ୍ୟାଗ୍। ତ ଆପଣମାନେ କହିବେ ମତେ କେନ୍ଟା ଭଲ୍ ଲାଗୁଛେ, ସ୍କାଏ କଲର୍ କି ରେଡ଼୍ କଲର୍ର। ନାନୀ ସ୍କାଏ କଲର୍ ବୋଲୁଥିଲେ, ବାକି ମୁଇଁ ରେଡ଼୍ କଲର୍ ଚୁଜ୍ କଲି। କାଁ ହେଲା ଯେ ଛୁଆ ସାନ ଅଛି କି ନି ବୋଲେ ନିକେ ତାହାର୍ ଲାଗି ସବୁ କିଛି ଧରିକି ନେବାକେ ପଡ଼୍ସି ବେଗ୍ ମାନକେ। ଟିକେ ବଡ଼୍ ବେଗ୍ ହେଲେ ହିଁ ଭଲ୍ ଲାଗ୍ସି ବୋଲିକିନା ମୁଇଁ ବଡ଼ଟା ଚୁଜ୍ କଲି। ଆଉ ହଜବେଣ୍ଡ ଏଇଟା ଦେଖୁଛନ୍, ତାଙ୍କର ବେଲ୍ଟ ମାନେ ଦେଖୁଛନ୍, ବାବୁର ବି ବେଲ୍ଟ ଦେଖୁଛନ୍। ତ ମୁଇଁ ଆଣିଲି ଫାଇନାଲି ରେଡ଼୍ କଲର୍ ବ୍ୟାଗ୍। ଆଉ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ବ୍ୟାଗ୍ ମାନେ ଅଛି। ତାପରେ ନିକେ ଇନୁ ଆମେ ମାର୍କେଟିଂ କଲା ଭିତରେ ପୁରା 10 ବାଜି ଆସିଲାନ। ତ ଆମେ ଇନକେ ପଲେଇ ଆଇଲୁ ରେଷ୍ଟୁରାଣ୍ଟକେ ଖାଇବାର୍ ଲାଗି, ଭାମା ଇନ୍କେ, ଯେନ୍ଟାକି ସମ୍ବଲପୁରର ଗୋଟେ ବଡ଼ ରେଷ୍ଟୁରାଣ୍ଟଟେ। ତ ନାନୀମାନେ କହିଲେ ଇନର୍ ଖାନା ନିକେ ବହୁତ ଟେଷ୍ଟି ରହେସି ବୋଲେ ଆମେ ଏଇଟା ଆସିଲୁ। ଆଉ 10 ବାଜିଲାନ, ଦେଖୁନ୍, ବିଲିଭ୍ ନାଇଁ କରନ୍ କେତେ ଭିଡ଼ ଅଛି, ମାନେ ଗୋଟେ ବି ସିଟ୍ ଖାଲି ନାଇଁନ। ଆଉ ଫେର୍ ଆମେ କହିଲୁ ଏତେ ଲେଟ୍ ହେଲାନ, ଆଉ ଯଦି ଅଟକିମା ଆରୁ ଫେର୍ ଅର୍ଡ଼ର ଦେମା, କେତେ ଲେଟ୍ ହେଇଯିବା ଘରକେ ଯାଉ ଯାଉ ବୋଲିକିନା ନିକେ ଆମେ ଆଉ ଗୋଟେ ଏଇଟା ରେଷ୍ଟୁରାଣ୍ଟକେ ପଲେଇ ଆଇଲୁ। ଇନ ହେତେ ଭିଡ଼ ନାଇଁ ଥାଇ, ଆଉ ଯାହା ବି ଅର୍ଡ଼ର ଦେଲୁ ନିକେ ସାଙ୍ଗେ ସାଙ୍ଗେ ଆମକୁ ପହଞ୍ଚେଇ ଦଉଥିଲେ। ଆଉ ଖାନା ବି ବହୁତ ଟେଷ୍ଟି ଥିଲା। ହେନ୍ତା ବି ତ ଆମେ ନନଭେଜ୍ ନାଇଁ ଖାଉଁ। ଆଜି ମଣ୍ଡେ ଥିଲା, ମଣ୍ଡେରେ ନନଭେଜ୍ ନାଇଁ ଖାଇବା। ଯେତେ ବି ଆଇଟମ୍ କହିଥିଲୁ ନା, ସବୁ ଟେଷ୍ଟି ଥିଲା ଆଉ ସବୁ ଗରମ ଗରମ ପହଞ୍ଚଉଥିଲେ। ଆଜି ଫେର୍ ଇନୁ ଗଲେ ନିକେ ଜଲ୍ଦି ଟିକେ ରେଷ୍ଟ ନେଲେ ସକାଳୁ ଭାବୁଛୁଁ ଜଲ୍ଦି ପଲାମୁ ଟିକେ ବୋଲିକିନା। ତାପରେ ବଲାଙ୍ଗୀରରେ ବି କେତେଟା ଜିନିଷ ମାର୍କେଟିଂ କରବାର ଅଛି, ଆଦିର ସ୍କୁଲ ୟୁନିଫର୍ମ ନେବାର ଅଛି ସବୁ। ତ ହେଥିଲାଗି ଜଲ୍ଦି ଟିକେ ବାହାରିଲେ ଯାଇ। ତ ଆମର ଖାନା ପିନା ସରିଲା, ଭେଟମା ନେକ୍ସଟ ବ୍ଲଗ୍ରେ।